ନମସ୍କାର ପିଲାମାନେ, ଥମ୍ବନେଲକୁ ଦେଖି ଜାଣିପାରିଥିବ ଆଜି ମୁଁ କ'ଣ ଶିଖିବାକୁ ଯାଉଛି। ଏ ଲକ୍ଷ୍ୟ, ଭଗ୍ନାଂଶର ସାନ ବଡ଼ ଆମେ କେମିତି ଚିହ୍ନଟ କରିବା। ପ୍ରଥମ ଛୋଟିଆ କଥା ହେଉଛି, ଭଗ୍ନାଂଶର ଆମେ ଯଦି ସମହର କରିବା ଶିଖିଥିବା, ତାହେଲେ ଆମକୁ ଭଗ୍ନାଂଶର ସାନ ବଡ଼ ଚିହ୍ନଟ କରିବାକୁ ବାଧିବ ନାହିଁ। ଖାଲି ଲକ୍ଷ୍ୟ କରିବାର ଅଛି, ଭଗ୍ନାଂଶର ସାନ ବଡ଼ ଚିହ୍ନଟ କରିବାକୁ ହେଲେ ଆମକୁ ସମହର କରିବାକୁ ପଡ଼ିଥାଏ। ସମହର ଅର୍ଥ କ'ଣ ନା ସମାନ ହର। ହର ଯଦି ସମାନ ଥିବ, ତାହେଲେ ଆମେ ଲବକୁ ଲକ୍ଷ୍ୟ କରିକି ଆମେ ଜାଣିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ। ଗୋଟେ ଉଦାହରଣ ଦେଇଦେଉଛି, ଛୋଟିଆ ଉଦାହରଣଟେ। ମନେକର 3 ବିଭକ୍ତକ 4 ଅଛି, 4 ବିଭକ୍ତକ 6 ଅଛି। ଏଠି ଦୁଇଟି ଭଗ୍ନାଂଶ ଦେଇଦେନି। ଆ ହର ହେଲା 4, ଆ ହର ହେଲା 6। ଅର୍ଥାତ୍ ଇଏ 4 ଭାଗରୁ 3 ଭାଗ ଅଛି, ଇଏ 6 ଭାଗରୁ 4 ଭାଗ ଅଛି। ଆ ଭିତରୁ ବଡ଼ କେଉଁଟା, ସାନ କେଉଁଟା, ମୋତେ ଚିହ୍ନିବା ପାଇଁ ମୁସ୍କିଲ ହେଉଛି। ମୁଁ କେଉଁଠି ଲେସ୍ ଦ୍ୟାନ୍ ଦେବି କି ଗ୍ରେଟର ଦ୍ୟାନ୍ ଦେବି କି ଇକ୍ୱାଲ୍ ଚିହ୍ନ ଦେବି, ତାହା ମୁଁ ଜାଣିପାରୁ ନାହିଁ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? 3 ବିଭକ୍ତକ 4 ଓ 4 ବିଭକ୍ତ 6କୁ ମୋତେ ସମହର କରିବାକୁ ପଡ଼ିବ। ସମହର କରିବାକୁ ପଡ଼ିବା ବେଲେ ମୋତେ କ'ଣ କରିବ ନା ଦୁଇଟି ହରର ମୋତେ ଲସାଗୁ ନେବାକୁ ପଡ଼ିବ। ଯଦି ଲସାଗୁ ଜାଣିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓରେ ମୋ ଚ୍ୟାନେଲକୁ ଯାଇକି ମୋ ପୂର୍ବ ଭିଡ଼ିଓରେ ତୁମେ ଲକ୍ଷ୍ୟ କରିପାରିବ, ମୁଁ ଲସାଗୁ ଓ ଗସାଗୁ ମଧ୍ୟ ଶିଖାଇ ଦେଇଛି। 4 4 6ରେ ଯେତେବେଳେ ମୁଁ କ'ଣ ବାହାର କନି ନା ଲସାଗୁ ବାହାର କନି, 2ରେ ଯେତେବେଳେ କାଟିନି, 2 ଦୁନେ 4, 2 3 6। କାହିଁକି ମୁଁ 2ରେ କାଟିନି ନା ଇଏ 2ରେ କଟିବ, ଇଏ 2ରେ କଟିବ, ଇଏ 3ରେ କଟିବ, ଇଏ 2ରେ କଟିବ, ଇଏ ତ ସେଇ ନାଗି ମୁଁ 2ରେ କାଟିଲି। 2 ଦୁନେ 4, 2 3 ହେଲା 6। ଇଏ 2ରେ କଟିବ, 3ରେ କଟିବ, ମୁଁ ସେଟା ଆଉ ଆକୁ କାଟିବି ନାହିଁ। ତାହେଲେ 2 ଗୁଣନ 2 ଗୁଣନ 3, ଏଇଟା ହେଉଛି ତାର କ'ଣ ନା ଲସାଗୁ। 2 ଦୁନେ 4 3 କେତେ ହେଲା ନା 12। ତାହେଲେ 4 6ର 12, ଲସାଗୁ କେତେ ହେଲା ନା 12। ପ୍ରଥମେ କ'ଣ ନା 3 ବିଭକ୍ତକ 4 ଆଣିଲି। 4ରେ କେତେ ଗୁଣିଲେ 12 ହେବ ନା 4ରେ 3 ଗୁଣିଲେ 12 ହେବ। ଯେହେତୁ ମୁଁ ହରରେ 3 ଗୁଣିନି, ଲବରେ ବି 3 ଗୁଣିବି। 3 3 ହେଲା 9, 4 3 ହେଲା କେତେ ନା 12। ଇଏ ହେଲା 9 ବିଭକ୍ତକ 12। ଏଠି ଅଛି କେତେ ନା 4 ବିଭକ୍ତକ 6 ଅଛି। 4 6ରେ କେତେ ଗୁଣିଲେ 12 ହେବ ନା 6ରେ ମୁଁ 2 ଗୁଣିଦେଲେ 12 ହେବ। ଯେହେତୁ ହରରେ 2 ଗୁଣିନି, ଲବରେ ମୁଁ କ'ଣ କରିବି ନା 2 ଗୁଣିବି। 4 ଦୁନେ କେତେ ହେଲା ନା 8 ବିଭକ୍ତକ 12। ଲକ୍ଷ୍ୟ କରୁଥିବ, ଏଠି 9 ବିଭକ୍ତକ 12 ହେଲା, ଏଠି 8 ବିଭକ୍ତକ 12 ହେଲା। ଯଦି 12ଟା କୋଳିରୁ ତୁମକୁ 9ଟା କୋଳି ଦିଆଯାଏ, ଏଠି 12ଟା କୋଳିରୁ ତୁମକୁ 8ଟା କୋଳି ଦିଆଯାଏ, ତାହେଲେ ବେଶୀ ତୁମେ କେଉଁଥିରେ ପାଇବ ନା 12ଟା କୋଳି 9ଟା କୋଳି। ତା ଅର୍ଥ 3 ବିଭକ୍ତକ 4। ତାହେଲେ ଆମେ ଜାଣିଲେ 3 ବିଭକ୍ତକ 4 ହେଉଛି ବଡ଼, ସାନ ଯୁଆଡ଼େ ମୁନ ସିଆଡ଼େ। ତାହେଲେ ସାନ ହେଲା କିଏ? 4 ବିଭକ୍ତକ 6, ମୁନ ଦେଇଦେଲି ସିଆଡ଼କୁ, 4 ବିଭକ୍ତକ 6 ହେଲା ସାନ। ଏମିତି କ'ଣ କରିବା ନା ଲସାଗୁ ନିର୍ଣ୍ଣୟ କରିକି ଲସାଗୁକୁ ନେଇ ସମହର କରିସାରିଲା ପରେ ଆମେ ସାନ ବଡ଼ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି।